ତ ଭାଇମାନେ, ଆଜି ହେବାକୁ ଯାଉଛି ଆଇପିଏଲ୍ର ସବୁଠୁ ବଡ଼ ମ୍ୟାଚ୍, ଗୌତମ ଗମ୍ଭୀରଙ୍କ କେକେଆର୍ ଟିମ୍ ଭର୍ସେସ୍ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ଟିମ୍। ଏହି ମ୍ୟାଚ୍ ବିଷୟରେ କଥା ହେବା, କ'ଣ ହେବ ପ୍ଲେଇଂ 11 ଆଉ କିଏ ଜିତିପାରେ, କିଏ ଅଧିକ ରନ୍ କରିପାରେ। କିନ୍ତୁ ଭାଇ, କାଲି ଥିଲା ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ମୁମ୍ବାଇ ଭର୍ସେସ୍ ଦିଲ୍ଲୀ ମଧ୍ୟରେ ଥିଲା ଏବଂ ସେକେଣ୍ଡ ମ୍ୟାଚ୍ ଲକ୍ଷ୍ନୌ ଭର୍ସେସ୍ ଗୁଜରାଟ ମଧ୍ୟରେ ଥିଲା। କାଲି ତ ଭାଇ ଦୁଇଟି ମ୍ୟାଚ୍ ପୁରା ୱାନ୍ ସାଇଡେଡ୍ ଥିଲା, ମାନେ ଟିକେ ବୋରିଂ ଟାଇପ୍ର ଥିଲା। ସମସ୍ତ ମ୍ୟାଚ୍ ବିଷୟରେ ଡିଟେଲ୍ସରେ କଥା ହେବା, କିନ୍ତୁ ତା ପୂର୍ବରୁ ଯଦି ଭାଇ ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆପଣ ଆଇପିଏଲ୍ ରିଲେଟେଡ୍ ସମସ୍ତ ପ୍ରକାର କଣ୍ଟେଣ୍ଟ ଏହି ଚ୍ୟାନେଲରେ ହିଁ ପାଇବେ। ଓକେ, ଟପିକକୁ ଆସିବା। ଭାଇ, ଫାଇନାଲି ମୁମ୍ବାଇ ତାର ଖୋଲି ଦେଇଛି, I mean point ଟେବୁଲରେ ଖାତା ଖୋଲି ଦେଇଛି। ଚାରୋଟି ମ୍ୟାଚ୍ ଖେଳିଲା ପରେ ମୁମ୍ବାଇ ଟିମ୍ ଜିତିବାର ସ୍ୱାଦ ଚାଖିଛି। ଆଉ ଏଇଟା ମୁମ୍ବାଇ ପାଇଁ କିଛି ନୂଆ କଥା ନୁହଁ। ଇତିହାସ ସାକ୍ଷୀ ଅଛି, ମୁମ୍ବାଇ ଟିମ୍ ସିଜନ ଫାଷ୍ଟରୁ ମ୍ୟାଚ୍ ହାରେ, କିନ୍ତୁ ଯେତେବେଳେ ଜିତିବା ଆରମ୍ଭ କରେ ଭାଇ, ଅନ୍ୟ ଟିମ୍ ସାବଧାନ ହେଇଯିବା ଉଚିତ। ଫାଇନାଲି କାଲି ଲାଗିଲା ମୁମ୍ବାଇ ଟିମ୍ is back. ହଁ, ବ୍ୟାକ୍ରୁ ମନେ ପଡ଼ିଲା, କାଲି ଗୋଟେ ପ୍ଲେୟାର କମ୍ ବ୍ୟାକ୍ କରିଥିଲେ, ଯିଏକି ୱାର୍ଲଡର ନମ୍ବର 1 ଟି20 ବ୍ୟାଟ୍ସମ୍ୟାନ୍। ଆଉ ତାଙ୍କ କମ୍ ବ୍ୟାକ୍ କ'ଣ ଥିଲା ଭାଇ, ବାସ୍ ଆସିଲେ ଆଉ ଗଲେ। କିନ୍ତୁ ଭାଇ, ଗୋଟେ ଜିନିଷ ଭଲ ହେଲା, ସେ ପ୍ଲେୟାରଟି ମାନେ ସୂର୍ୟା ଭାଇ ଆସିଲା ପରେ ଏଟଲିଷ୍ଟ ମୁମ୍ବାଇ ଟିମ୍ ତ ମ୍ୟାଚ୍ ଜିତିଲା, ତାଙ୍କ ଯୋଗଦାନ ଥାଉ କିମ୍ବା ନଥାଉ। କାଲି ମୁମ୍ବାଇ ଟିମ୍ ପ୍ରଥମ ବ୍ୟାଟିଂ କରି 20 ଓଭରରେ କରିଥିଲା 234। ଭାଇ, ଆଜିକାଲି ତ 200 ରନ୍ ପୁରା ଚୁଟକିରେ ହେଇଯାଉଛି। ଆଉ ଏହି ବଡ଼ ସ୍କୋରରେ ପହଞ୍ଚିବାର ଗୋଟେ ପ୍ଲେୟାରର ବହୁତ ବଡ଼ ଯୋଗଦାନ ଥିଲା। ସେ ପ୍ଲେୟାରଟି ହେଉଛି ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ରୋମାରିଓ ସେଫର୍ଡ। ଭାଇ, ମୁମ୍ବାଇ ଟିମ୍ ଆକୁ କୋଉଠି ଲୁଚେଇକି ରଖିଥିଲା? କି ମାଡ଼ ମାରିଛି! 10ଟା ବଲରେ 39 ରନ୍, 390ର ଷ୍ଟ୍ରାଇକ୍ ରେଟ୍, ମାନେ ପ୍ରତି ବଲ୍କୁ ସେ ବାଉଣ୍ଡ୍ରି ବାହାରକୁ ପକେଇଛି। ଜଣା ନାହିଁ ସମସ୍ତ ବ୍ୟାଟ୍ସମ୍ୟାନଙ୍କ ରାଗ ନୋକିଆ ଉପରେ ଏତେ କ'ଣ ପାଇଁ। ଆପଣ ଯଦି ଦିଲ୍ଲୀ ଭର୍ସେସ୍ ରାଜସ୍ଥାନର ମ୍ୟାଚ୍ ଦେଖିଥିବେ, ସେଇ ମ୍ୟାଚ୍ରେ ମଧ୍ୟ ନୋକିଆକୁ ଗୋଟେ ପ୍ଲେୟାର ବହେ ମାଡ଼ ଦେଇଥିଲା। ସେ ପ୍ଲେୟାରଟି ହେଉଛି ରିଆନ ପରାଗ। ସେମ୍ ଆପଣ ଯଦି ଦିଲ୍ଲୀ ଏବଂ ସିଏସ୍କେର ମ୍ୟାଚ୍ ଦେଖିଥିବେ, ଧୋନି ନୋକିଆକୁ ଲାଷ୍ଟ ଓଭରରେ କି ମାଡ଼ ଦେଇଥିଲେ, ପାଖାପାଖି 20 ରନ୍। ଆଉ କାଲି ମୁମ୍ବାଇ ତରଫରୁ ରୋମାରିଓ ସେଫର୍ଡ ଲାଷ୍ଟ ଓଭରରେ ମାରିଲେ ଏଇ ନୋକିଆକୁ ହିଁ 32 ରନ୍। ନୋକିଆ ଭାଇ, କ'ଣ ଚାଲିଛି? ଲାଷ୍ଟ ଓଭରରେ ଦିଲ୍ଲୀ ଖାଇଛି 32 ରନ୍ ଆଉ ହାରିଛି ମ୍ୟାଚ୍ 29 ରନ୍ରେ। ଏଇଟା ହେଉଛି ଡିଫରେନ୍ସ। ଆଉ କାଲି ଆପଣ ନୋଟିସ୍ କରିଥିବେ, ମୁମ୍ବାଇ ତରଫରୁ ଯେଉଁ ବ୍ୟାଟ୍ସମ୍ୟାନ୍ 10ଟା ବଲ୍ ଉପରେ ବି ଖେଳିଛି ଭାଇ, ତା ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ ଥିଲା, ମାନେ 180+ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଭାଇ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ହେଇଛି କ'ଣ? ମାନେ ବ୍ୟାଟିଂ ହିଁ ଠିକ୍ସେ ହେଉନି। କାଲି ହାର୍ଦ୍ଦିକ ଭାଇ ରନ୍ କରିଥିଲେ 33ଟା ବଲ୍ରେ 39 ରନ୍, ମାନେ ପାଖାପାଖି 118ର ଷ୍ଟ୍ରାଇକ୍ ରେଟ୍। ମାନେ ଏଇଭଳି ହାଇ ସ୍କୋରିଂ ମ୍ୟାଚ୍ରେ ଯେଉଁଠି 200+ ସ୍କୋର ହେଉଛି, ସେଇଠି ହାର୍ଦ୍ଦିକ ଭାଇ ରନ୍ କରୁଛନ୍ତି 118, 120 ଷ୍ଟ୍ରାଇକ୍ ରେଟ୍ରେ। ମାନେ ଇଏ ଆମ ସେଇ ହାର୍ଦ୍ଦିକ ଭାଇ ତ? ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଟାଇମ୍ରେ ବହୁତ କନଫିଡେଣ୍ଟରେ ବ୍ୟାଟିଂ କରୁଥିଲେ ଭାଇ, ଆସୁ ଆସୁ ଛକା ଚାରି ମାରୁଥିଲେ। କିନ୍ତୁ ଭାଇ, ମନେ ରଖନ୍ତୁ, ଏଇ ବର୍ଷ ହେଉଛି ୱାର୍ଲଡ କପ୍ ଇୟର ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଇଣ୍ଡିଆନ୍ ଟିମ୍ରେ ରହିବେ। ଆଉ ଯଦି ଏଇଭଳି ମିଡ଼ିଲ୍ ଅର୍ଡ଼ର କିମ୍ବା ଲୋଅର ମିଡ଼ିଲ୍ ଅର୍ଡ଼ର ପରଫର୍ମ କରିବେ, ବଲ୍ ଖାଇବେ, ତାହେଲେ ଭାଇ ଟି20 ଭୁଲି ହିଁ ଯିବା କଥା। ଛାଡ଼, ଯାହା ତ ହେଇଗଲା ହେଇଗଲା। ଆଉ ଏକ ସମସ୍ୟା ହେଉଛି ଆମ ରୋହିତ ଭାଇଙ୍କ ସହ। ଭାଇ, 40 ଡେଇଁଲା ମାନେ ଆଉଟ୍ ହେବାଟା ହିଁ ହେବେ। ମୁଁ ବି ଜାଣିପାରୁନି 40 ରନ୍ର ପିଛା ରୋହିତ ଭାଇଙ୍କୁ କେବେ ଛାଡ଼ିବ। ଭାଇ, 40, 42, 48, 49 ଯେତେବେଳେ ପହଞ୍ଚେ ମାନେ ଆଉଟ୍ ହେବାଟା ପକ୍କା। କିନ୍ତୁ ଭାଇ, ଏଇ 40 ପହଞ୍ଚିବା ପୂର୍ବରୁ ରୋହିତ ଭାଇଙ୍କ ଯେଉଁ ମାଡ଼, ମଜା ଆୟା। ଇଶାନ କିଶାନ ମଧ୍ୟ ରୋହିତ ଶର୍ମାଙ୍କୁ ବଢ଼ିଆ ଯୋଗଦାନ କରିଥିଲେ, ଭଲ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିଲେ। କିନ୍ତୁ ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ କହିଥିଲି କାଲି ମୁମ୍ବାଇ ଇଣ୍ଡିଆନ୍ ତରଫରୁ ଅଧିକ ରନ୍ କିଏ ମାରିବ? ରୋହିତ ଶର୍ମା। ଆଉ ଦେଖନ୍ତୁ, ରୋହିତ ଶର୍ମା ହିଁ 49 ରନ୍ କରିକି ହାଇଏଷ୍ଟ ରନ୍ ସ୍କୋରର ଥିଲେ। ପ୍ରେଡିକ୍ସନ୍ ତ ଠିକ୍ ହେଇଗଲା, କିନ୍ତୁ ଭାଇ ଏଇଟା କେବେ ଭାବିନଥିଲି ଯେ ସୂର୍ୟା ଭାଇ ଜିରୋରେ ଆଉଟ୍ ହେଇଯିବେ। ସୂର୍ୟା ଭାଇ, ଛାଡ଼, ଗୋଟେ ମ୍ୟାଚ୍ରେ ହେଇଗଲା, ନେକ୍ସଟ ମ୍ୟାଚ୍ରେ ସୂର୍ୟା ଭାଇ ପକ୍କା କମ୍ବ୍ୟାକ୍ କରିବେ। କିନ୍ତୁ ଭାଇ, ଆରପଟେ ଦେଖିବେ ଦିଲ୍ଲୀ ଟିମ୍ ଭାଇ ଛୁଆ ଟିମ୍ ଭଳି ଖେଳୁଛି, ମାନେ ପ୍ରତ୍ୟେକ ଟିମ୍ ତାଙ୍କୁ ଛୁଆ ଭଳି ବ୍ୟବହାର କରୁଛନ୍ତି। ଯେଉଁ ଟିମ୍ ଆସୁଛି, ଏହି ଟିମ୍କୁ 200+ ମାଡ଼ ଦେଇକି ଯାଉଛି। ଭାଇ, କିଛି ତ ଠିକ୍ କରିବାକୁ ପଡ଼ିବ ଭାଇ, ଦିଲ୍ଲୀ ମ୍ୟାନେଜମେଣ୍ଟକୁ ଷ୍ଟେପ୍ ନେବାକୁ ପଡ଼ିବ। ଦିଲ୍ଲୀର ବୋଲର ଏଇଭଳି ମାଡ଼ ଖାଉଛନ୍ତି ଯେ ଦିଲ୍ଲୀର ବ୍ୟାଟ୍ସମ୍ୟାନ୍ ମାନେ ଯେତେ ଚେଷ୍ଟା କଲେ ମଧ୍ୟ ମ୍ୟାଚ୍କୁ ଜିତି ପାରୁନାହାନ୍ତି। କାଲି ଦେଖନ୍ତୁ, ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, କିନ୍ତୁ ଦିଲ୍ଲୀ ଟିମ୍ ପ୍ୟାନିକ୍ରେ ହିଁ ମ୍ୟାଚ୍ ହାରିଗଲା। ଗୋଟେ ଟାଇମ୍ରେ ଚାନ୍ସ ଥିଲା ଦିଲ୍ଲୀ ଟିମ୍ ମ୍ୟାଚ୍ ଜିତିପାରିବ, କିନ୍ତୁ ଭାଇ ମୋ ମତରେ କାଲି ଟର୍ଣ୍ଣିଂ ପଏଣ୍ଟ ଥିଲା, ରିଷଭ ପନ୍ତକୁ ଉପରେ ଆସିବାର ଥିଲା। ହଁ, ମାନୁଛି ଅଭିଷେକ ପୋରେଲ କାଲି ବଢ଼ିଆ ବ୍ୟାଟିଂ କରିଥିଲେ, କିନ୍ତୁ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ ଭାଇ, 130ର। ଯେଉଁଠି ତମେ 230 ରନ୍ର ଅଧିକା ରନ୍କୁ ଚେସ୍ କରୁଛ, ସେଇଠି ଭାଇ ଷ୍ଟ୍ରାଇକ୍ ରେଟ୍ ଏତେ କମ୍ ହେବ, ତାହେଲେ ତ ମ୍ୟାଚ୍ କେବେ ବି ଜିତିପାରିବନି। ରିଷଭ ପନ୍ତ ଯଦି ପ୍ରଥମରୁ ଆସିଥାନ୍ତେ ଭାଇ, ରନ୍ ଗତିକୁ ନିଶ୍ଚୟ ବଢ଼ିଥାନ୍ତେ, 200+ ଷ୍ଟ୍ରାଇକ୍ ରେଟ୍ ରନ୍ କରିଥାନ୍ତେ, ତ ଦିଲ୍ଲୀ ଟିମ୍ର ଚାନ୍ସ ଥାନ୍ତା ମ୍ୟାଚ୍ ଜିତିବାର। କାହିଁକିନା ଲାଷ୍ଟରେ ଟ୍ରିଷ୍ଟାନ ଷ୍ଟବ୍ସ ଯେଉଁଭଳି ମାଡ଼ ଦେଲା। ଦିଲ୍ଲୀ ଟିମ୍ର ଲାଷ୍ଟ ପାଞ୍ଚଟି ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ, ଅକ୍ଷର ପଟେଲ, ଲଲିତ ଯାଦବ, କୁମାରା କୁଶଗାରା, ଜାରି ରିଚାର୍ଡସନ, ଏହି ପାଞ୍ଚ ଜଣ ଲାଷ୍ଟରେ ଦିଲ୍ଲୀ ଟିମ୍ ପାଇଁ ରନ୍ କରିଛନ୍ତି 17 ବଲ୍ରେ 14 ରନ୍। ଆଉ ଦିଲ୍ଲୀ କେତେ ରନ୍ରେ ହାରିଲା? 29 ରନ୍ରେ। ଯଦି ଏଇ 17ଟି ବଲ୍ରୁ 10ଟି ବଲ୍ ମିଳିଥାନ୍ତା ଟ୍ରିଷ୍ଟନ ଷ୍ଟବ୍ସକୁ, ଭାଇ ପକ୍କା ମ୍ୟାଚ୍ ତ ବହୁତ ଇଣ୍ଟରେଷ୍ଟିଂ ହେଇଥାନ୍ତା। ଛାଡ଼, ଯାହା ତ ହେଇଗଲା ହେଇଗଲା। ଦିଲ୍ଲୀ ମଧ୍ୟ ମ୍ୟାଚ୍ଟିକୁ ହାରିଗଲା। ଆଉ ବର୍ତ୍ତମାନ ଦିଲ୍ଲୀ ଟିମ୍ ପଏଣ୍ଟ ଟେବୁଲରେ ପୁରା ଲାଷ୍ଟରେ, ମାନେ ପୁରା 10 ନମ୍ବରରେ ଅଛି। ଆଉ ଯଦି କଥା ହେବା ସେକେଣ୍ଡ ମ୍ୟାଚ୍ ବିଷୟରେ, ଯେଉଁଟାକି ଖେଳ ହେଇଥିଲା ଲକ୍ଷ୍ନୌ ଭର୍ସେସ୍ ଗୁଜରାଟ ମଧ୍ୟରେ, ଭାଇ ଏହି ମ୍ୟାଚ୍ ମଧ୍ୟ ୱାନ୍ ସାଇଡେଡ୍ ଲକ୍ଷ୍ନୌ ଟିମ୍ ଜିତି ଯାଇଥିଲା। 160+ ରନ୍କୁ ପିଛାରେ ଯାଇ ଗୁଜରାଟ ଟିମ୍ ଏମିତି ଲାଗୁଥିଲା ମ୍ୟାଚ୍କୁ ଇଜିଲି ଜିତିଯିବ। କିନ୍ତୁ ଲକ୍ଷ୍ନୌ ଟିମ୍ ଭାଇ କ'ଣ କମ୍ବ୍ୟାକ୍ କଲା! କାହିଁକି ନା ଗୁଜରାଟ ଟିମ୍ ଗୋଟେ ଟାଇମ୍ରେ ପାୱାର ପ୍ଲେରେ ପାଖାପାଖି 60 ରନ୍ କରିଦେଇଥିଲା। ଲକ୍ଷ୍ନୌ ବୋଲର ନିଜ ଦମରେ ମ୍ୟାଚ୍କୁ ଜିତେଇ ଦେଲେ। ଆଉ ସେମିତିରେ ବି ଲକ୍ଷ୍ନୌର ରେକର୍ଡ ଅଛି ଭାଇ, ସେମାନେ 160, 170 ଭାଇ ପ୍ରତି ମ୍ୟାଚ୍ ଡିଫେଣ୍ଡ କରିଦିଅନ୍ତି। କିନ୍ତୁ ଲକ୍ଷ୍ନୌ ତରଫରୁ ଭାଇ ଷ୍ଟାର ପରଫର୍ମର ଥିଲେ ୟଶ ଠାକୁର। ଭାଇ କାଲି ଆଇପିଏଲ୍ର, ମାନେ ଏହି ଆଇପିଏଲ୍ର ଫାଷ୍ଟ ଫାଇଭ୍ ୱିକେଟ୍ ହଲ୍ ୟଶ ଠାକୁର ନାଁରେ ହେଲା। ଭାଇ କ'ଣ ବୋଲିଂ କଲେ! ପାଞ୍ଚଟି ୱିକେଟ୍ ନେଲେ। କିନ୍ତୁ ଭାଇ ମୋର ଫେଭରେଟ୍ ୱିକେଟ୍ ଶୁଭମନ ଗିଲକୁ ଯେଉଁ ବୋଲ୍ଡ କଲେ, ଭାଇ କ'ଣ ବୋଲ୍ଡ ମାରିଲେ! ମାନେ ଶୁଭମନ ଗିଲ୍ ମାନେ ଜାଣି ହିଁ ପାରିଲେନି। ଗୁଜୁରାଟ ପାଇଁ ଯେତେବେଳେ ଶୁଭମନ ଗିଲ୍ ଭଲ ବ୍ୟାଟିଂ କରନ୍ତି, ଭାଇ ଟିମ୍ ବହୁତ ଷ୍ଟ୍ରଙ୍ଗ ଲାଗେ। କିନ୍ତୁ ଯେତେବେଳେ ଶୁଭମନ ଗିଲ୍ ଭଲ ମାନେ ଖରାପ ପରଫର୍ମାନ୍ସ ଦିଅନ୍ତି, ଭାଇ ଜଲ୍ଦି ଆଉଟ୍ ହେଇଯାଆନ୍ତି। ତ ଗୁଜୁରାଟର ଟିମ୍କୁ ଦେଖନ୍ତୁ କେତେ ୱିକ୍ ଲାଗୁଛି। ଆଉ କାଲି ମଧ୍ୟ କେବଳ 130 ରନ୍ ପାଖାପାଖିରେ ଅଲ୍ ଆଉଟ୍ ହେଇଗଲେ। ଲକ୍ଷ୍ନୌ ଟିମ୍ ମଧ୍ୟ ଏହି ମ୍ୟାଚ୍କୁ ଏକ ବଡ଼ ମାର୍ଜିନରେ ଜିତିକି ଟପ୍ ଫୋର୍କୁ ପଳେଇ ଆସିଛି। ଭାଇ ଗୁଜୁରାଟ ପାଇଁ ତ ବହୁତ ସମସ୍ୟା, କମ୍ବ୍ୟାକ୍ ତ କରିବାକୁ ହିଁ ପଡ଼ିବ। ପ୍ରଥମ ହାରିଲେ ପଞ୍ଜାବଠୁ, ଯେଉଁଟାକି ଗୋଟେ ଜିତିବାର ମ୍ୟାଚ୍ ଥିଲା। ଆଉ ଏଇଟା ମଧ୍ୟ ଏକ ଜିତିବାର ମ୍ୟାଚ୍ ଥିଲା, ଏଇଟା ମଧ୍ୟ ହାରିଗଲେ। ତ ନେହେରା ଭାଇକୁ କିଛି ଭାବିବାକୁ ହିଁ ପଡ଼ିବ। କିନ୍ତୁ ଆଜି ଯେଉଁ ମ୍ୟାଚ୍ଟି ଅଛି ଭାଇ, ମୋ ମତରେ ବହୁତ ବଡ଼ ମ୍ୟାଚ୍। ଭାଇ ଧୋନି ଗମ୍ଭୀର ଆମନା ସାମନା ହେବେ। ଗୋଟେ ପଟେ ଗୋଟେ ଟିମ୍ ଏ ଯାଏଁ ଗୋଟେ ମ୍ୟାଚ୍ ବି ହାରି ନାହିଁ, କୋଲକାତା ନାଇଟ୍ ରାଇଡର। ଆଉ ଗୋଟେ ପଟେ ଆଉ ଏକ ଟିମ୍ ଯିଏକି ଦୁଇଟା ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ହାରିକି କେକେଆର୍ ସହ ଖେଳିବ। ଆଉ ଯଦି ହେଡ୍ ଟୁ ହେଡ୍ ଦେଖିବା, ଏ ଯାଏଁ ଦୁଇଟି ଟିମ୍ ଆମନା ସାମନା 29 ଥର ହେଇସାରିଲେଣି, ଯେଉଁଥିରେ ଚେନ୍ନାଇ ବହୁତ ଆଗରେ ଅଛି। ଏ ଯାଏଁ ଚେନ୍ନାଇ 18ଟି ମ୍ୟାଚ୍ ଜିତି ସାରିଛି, ହ୍ୱେରେଜ୍ କୋଲକାତା ଏ ଯାଏଁ କେବଳ 10ଟି ମ୍ୟାଚ୍ ଜିତି ପାରିଛି। କିନ୍ତୁ ବର୍ତ୍ତମାନ କୋଲକାତା ଯେଉଁଭଳି ଫର୍ମରେ ଅଛି, ଯେଉଁଭଳି ବ୍ୟାଟିଂ କରୁଛି, ଯେଉଁଭଳି ବୋଲିଂ କରୁଛି, ଭାଇ ଟପ୍ କ୍ଲାସ୍। କିନ୍ତୁ କଡ଼ା ଟକ୍କର ତ ନିଶ୍ଚୟ ହେବ, କାହିଁକି ନା ମ୍ୟାଚ୍ଟି ହେବାକୁ ଯାଉଛି ଚେନ୍ନାଇର ହୋମ୍ ଗ୍ରାଉଣ୍ଡରେ। ଆଉ ଚେନ୍ନାଇ ହୋମ୍ ଗ୍ରାଉଣ୍ଡରେ କେତେ ଷ୍ଟ୍ରଙ୍ଗ ଆପଣ ଭଲ ଭାବରେ ଜାଣିଛନ୍ତି। କୋଲକାତା ପୁରା ଫର୍ମରେ ଅଛି, କିନ୍ତୁ ଚେନ୍ନାଇ ଖେଳିବ ହୋମ୍ ଗ୍ରାଉଣ୍ଡରେ। ତ ମ୍ୟାଚ୍ଟି ଭାଇ ଗୋଟେ ହାଇ ଭୋଲ୍ଟେଜର ଦେଖିବାକୁ ମିଳିବ। ଦୁଇଟି ଟିମ୍ର ପ୍ଲେଇଂ 11 ଦେଖିବା। ପ୍ରଥମେ ଦେଖିବା ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11 କ'ଣ ହେଇପାରେ। ଓପନିଂରେ ଆସିବେ ଋତୁରାଜ ଗାଇକୱାଡ, ରଚିନ ରବୀନ୍ଦ୍ର। ମିଡଲ୍ ଅର୍ଡରରେ ଆସିବେ ରାହାନେ, ଦୁବେ, ଡେରିଲ ମିଚେଲ, ଜାଡେଜା, ଧୋନି। ଆଉ ବୋଲର ସେକ୍ସନରେ ରହିବେ ଦୀପକ ଚାହାର, ତୁଷାର ଦେଶପାଣ୍ଡେ, ମଥିସା ପାତିରାନା ଆଣ୍ଡ ଥିକ୍ସାନା। ଆଉ ଯଦି ପାଥିରାନା ଏ ଯାଏଁ ମଧ୍ୟ ଅନଫିଟ୍ ଅଛନ୍ତି, ଫିଟ୍ ହେଇନାହାନ୍ତି, ତ ତାଙ୍କ ଜାଗାରେ ମଇନ ଅଲି ଖେଳିପାରନ୍ତି। ଆଉ ଇମ୍ପାକ୍ଟ ରହିବେ ଶାର୍ଦୁଲ ଠାକୁର। କେକେଆର୍ର ପ୍ଲେଇଂ 11 ଦେଖିବା ଯଦି, ଭାଇ ଓପନିଂରେ ଆସିବେ ସୁନୀଲ ନାରାୟଣ, ଭାଇ କ'ଣ ବାଡ଼ଉଛି, ତାଙ୍କ ସହ ଫିଲ୍ ସଲ୍ଟ। ମିଡିଲ୍ ଅର୍ଡରରେ ଆସିବେ ଭେଙ୍କଟେଶ ଆୟର, ଶ୍ରେୟସ ଆୟର, ରିଙ୍କୁ ସିଂ, ଆଣ୍ଡ୍ରେ ରସେଲ, ରମନଦୀପ ସିଂ। ଆଉ ବୋଲିଂରେ ମିଚେଲ ଷ୍ଟାର୍କ, ହର୍ଷିତ ରାଣା, ବୈଭବ ଅରୋରା ଏବଂ ବରୁଣ ଚକ୍ରବର୍ତ୍ତୀ। ତ କିଛି ଏଇଭଳି କେକେଆର୍ର ପ୍ଲେଇଂ 11 ହେଇପାରେ। ଆଉ ଇମ୍ପାକ୍ଟ ପ୍ଲେୟାର ରହିପାରନ୍ତି ଅଙ୍ଗକ୍ରିଶ ରଘୁବଂଶୀ, ଯିଏକି ତାଙ୍କର ଲାଷ୍ଟ ମ୍ୟାଚ୍ରେ ଭାଇ କ'ଣ ମାଡ଼ ଦେଇଥିଲେ। ତ ଦେଖିବାକୁ ତ ମଜା ଲାଗିବ ଯଦି ଅଙ୍ଗକ୍ରିଶ ରଘୁବଂଶୀ ବ୍ୟାଟିଂ କରିବାକୁ ସୁଯୋଗ ପାଆନ୍ତି। ବାକି ଯଦି ପ୍ରେଡିକ୍ସନ୍ କରିବା, ଭାଇ ଚେନ୍ନାଇ ପାଇଁ ଅଧିକ ରନ୍ କରିପାରନ୍ତି। ଭାଇ ମୋ ମତରେ ଋତୁରାଜ ଗାଇକୱାଡ଼ ବହୁତ ଦିନ ହେଲା, ମାନେ ତିନି ଚାରିଟା ମ୍ୟାଚ୍ ହେଲା ପରଫର୍ମ ଜମା ବି କରିନାହାନ୍ତି। ତ ତାଙ୍କୁ ତ ଦେଖିବାକୁ ପଡ଼ିବ। ସେ ମୋତେ ଲାଗୁଛି ଏହି ମ୍ୟାଚ୍ରେ ରନ୍ କରିପାରନ୍ତି। ଆଉ କୋଲକାତା ପାଇଁ ଅଧିକ ରନ୍ କରିପାରନ୍ତି ଶ୍ରେୟସ ଆୟର, କାହିଁକିନା ଶ୍ରେୟସ ଆୟର ସ୍ପିନ୍କୁ ବହୁତ ଭଲ ଖେଳନ୍ତି। ଏଇଟା ବି ସ୍ପିନ୍ ଗ୍ରାଉଣ୍ଡରେ ଖେଳ ହେବାକୁ ଯାଉଛି, ତେଣୁ ମୋତେ ଲାଗୁଛି ଶ୍ରେୟସ ଆୟର ଅଧିକ ରନ୍ କରିପାରନ୍ତି କେକେଆର୍ ପାଇଁ। ଆଉ ଯଦି ମ୍ୟାଚ୍ କିଏ ଜିତିବ, ଭାଇ ମୋ ମତରେ ଚେନ୍ନାଇ ମ୍ୟାଚ୍ ଜିତିପାରେ। ବାକି ଆପଣଙ୍କ ପ୍ରେଡିକ୍ସନ୍ କମେଣ୍ଟରେ ଜଣାଇବେ, କିଏ ଅଧିକ ରନ୍ କରିପାରେ, କିଏ ମ୍ୟାଚ୍ ଜିତିପାରେ। ବାକି ଦେଖିବା ଯଦି ପଏଣ୍ଟ ଟେବୁଲରେ ଦୁଇଟି ଟିମ୍, ଜଣେ ଟିମ୍ 2 ନମ୍ବରରେ ଅଛି କୋଲକାତା, ଆଉ ଗୋଟେ ଟିମ୍ ଅଛି 4 ନମ୍ବରରେ ଚେନ୍ନାଇ ସୁପର କିଙ୍ଗ। ତ ଦେଖିବାକୁ ବାକି ରହିଲା ଆଜି ମ୍ୟାଚ୍ଟି କିଏ ଜିତିବ। ଆଉ ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଭ୍ୟାଲୁଏବଲ୍ ଓପିନିଅନ୍ ଦେବାକୁ ଜମା ବି ଭୁଲିବେ ନାହିଁ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।